ଅନଲାଇନ୍ ଜୁଆ ଆଡ୍ଡା ଉପରେ କେନ୍ଦ୍ରର ସର୍ଜିକାଲ ଷ୍ଟ୍ରାଇକ୍। ଚୀନ ଲିଙ୍କ ଥିବା 138ଟି ବେଟିଂ ଆପ୍ ଓ 94 ଲୋନ୍ ଆପ୍ ବ୍ୟାନ୍ ସହିତ ତୁରନ୍ତ ବ୍ଲକ୍ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ନାଗରିକଙ୍କ ଆର୍ଥିକ ଓ ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ପାଇଁ ପଦକ୍ଷେପ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଜେନେରାଲ ପରଭେଜ ମୁଶାରଫଙ୍କ ଦେହାନ୍ତ। ବହୁଦିନ ଧରି ଅସୁସ୍ଥ ହୋଇ ଦୁବାଇରେ ଥିଲେ ଚିକିତ୍ସାଧୀନ। 79 ବର୍ଷ ବୟସରେ ଆଖି ବୁଜିଲେ। ଭାରତ ବିରୋଧୀ ଷଡ଼ଯନ୍ତ୍ର ଓ 1999 କାର୍ଗିଲ ଯୁଦ୍ଧର ଥିଲେ ମାଷ୍ଟରମାଇଣ୍ଡ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ଝାରସୁଗୁଡ଼ାରେ ଅଭିଯୁକ୍ତ ଗୋପାଳକୁ ପଚରାଉଚରା କରୁଛି କଟକ ଏସିବିର ଚାରିଜଣିଆ ମନସ୍ତତ୍ତ୍ୱବିତ୍ ଟିମ୍। ଗୋପାଳକୁ ପୁଣି 4 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ମିଛ ଧରିବାକୁ କାଲି ହୋଇଛି ଏଲଭିଏ ଟେଷ୍ଟ। ନବ ଦାସ ହତ୍ୟା ମାମଲା ଓ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ସିଧା ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜିଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତଦନ୍ତର ସ୍ୱଚ୍ଛତାକୁ ନେଇ ଉଠାଇଲେ ପ୍ରଶ୍ନ। ତୃତୀୟ ପକ୍ଷ ଦ୍ୱାରା ତଦନ୍ତ କରିବାକୁ ଦାବି। ବରଗଡ଼ ସୋହେଲା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟୁରିଷ୍ଟ ବସ୍କୁ ପଛପଟୁ ଧକ୍କା ଦେଲା କଣ୍ଟେନର। ଜଣେ ମୃତ, 7 ଆହତ। ସମସ୍ତ ଆହତ ବୁର୍ଲା ମେଡିକାଲରେ ଭର୍ତ୍ତି। 45 ଜଣ ପର୍ଯ୍ୟଟକ ପୁରୀରେ ଜଗା ଦର୍ଶନ କରି ମହାରାଷ୍ଟ୍ର ଫେରୁଥିଲେ। ଆମେରିକାନ ଏୟାରଲାଇନ୍ସ କର୍ତ୍ତୃପକ୍ଷଙ୍କ ଅମାନବିକତା। ଦିଲ୍ଲୀରୁ ନ୍ୟୁୟର୍କ ଯାଉଥିବା କ୍ୟାନ୍ସର ରୋଗୀଙ୍କୁ ବିମାନରୁ ଓହ୍ଲାଇଦେଲେ। ନିଜ ହ୍ୟାଣ୍ଡ ଲଗେଜ ସିଟ୍ ଉପରେ ବିନ୍ରେ ରଖିବାକୁ ଅନୁରୋଧ କରିବାରୁ ସହାୟତା ବଦଳରେ ଦୁର୍ବ୍ୟବହାର କରିଥିବା ଥାନାରେ ଅଭିଯୋଗ। ପବିତ୍ର ମାଘ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ଗଜୋଦ୍ଧାରଣ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ବେଶ। ସନ୍ଧ୍ୟା ଧୂପରେ ଲାଗି ହେବ କ୍ଷୀରି ଓ ଅମାଲୁ ଭୋଗ।